ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ଏକାଦଶୀ ଠାରୁ ହିଁ ପଞ୍ଚୁକ ଆରମ୍ଭ ହୋଇଥାଏ। ଆମର ଏଇ ବର୍ଷ 2022ରେ ଆରମ୍ଭ ହେଉଛି ନଭେମ୍ବର 4, ଯାହାକି ଆଜି ହିଁ ପଞ୍ଚୁକ ଆରମ୍ଭ ହେଉଛି। ଆଉ ଏହି ଦିନ ବିଷ୍ଣୁ ଭଗବାନଙ୍କର ଦେବ ଉତ୍ଥାପନ ଏକାଦଶୀ ପାଳନ କରାଯାଇଥାଏ। ସକାଳୁ ଭୋରୁ ଉଠି ସ୍ନାନ ସାରି ଏହି 5 ଦିନ ଯାକ ପଞ୍ଚୁକ ପାଳନ କରାଯାଇଥାଏ, ଯାହାକି ପିତାମହ ଭୀଷ୍ମ ବାସୁଦେବ କୃଷ୍ଣଙ୍କ ଠାରୁ ପ୍ରତିବର୍ଷ କାର୍ତ୍ତିକ ମାସର ଶେଷ 5 ଦିନ ବ୍ରତ ରଖି ପଞ୍ଚୁକ ପାଳନ କରିବାକୁ ଶାସ୍ତ୍ରରେ ଲେଖାଯାଇଛି। ଏହି ବ୍ରତ ଅନୁସାରେ ଭୀଷ୍ମଙ୍କ ନାମ ଅନୁଯାୟୀ ଏହି ବ୍ରତର ନାମ ଭୀଷ୍ମ ପଞ୍ଚୁକ ବୋଲି ରଖାଯାଇଛି। ଏହି ପଞ୍ଚୁକରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ ସାରି ଘରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବେ, ଘର ଠାକୁରଙ୍କୁ ପୂଜା କରିବେ। ମା ବୃନ୍ଦାବତୀଙ୍କ ପାଖରେ ନିକଟରେ ପୂଜା କରାଯାଇଥାଏ ଓ ମୁରୁଜ ମଧ୍ୟ ପକାଯାଇଥାଏ, ଯାହାକି ଚଉରା ଚାରିପାଖ ଯାକ ନୂଆ ରଙ୍ଗ କରି କରାଯାଇଥାଏ। ଏହି ପଞ୍ଚୁକ ପୂର୍ବରୁ ହିଁ ନୂଆ ରଙ୍ଗ କରାଯାଇଥାଏ। ଲାଲ ମାଟି ଲଗାଯାଇ ଚଉରା ପାଖରେ ଏହିପରି ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁରୁଜ ପକାଯାଇଥାଏ। ମା ତୁଳସୀଙ୍କି ଏଇସବୁ ଜିନିଷ ମଧ୍ୟ ଅର୍ପଣ କରାଯାଇଥାଏ ମୁରୁଜ ପକା ହୋଇ, ଯାହାକି ହାର, ଚୁଡ଼ି, କାନଫୁଲ, ଶାଢ଼ୀ, ତୁଳସୀ ଚଉରା ମଧ୍ୟ ବନାଯାଇଥାଏ। ଅଁଳା ଡାଳ, ସ୍ୱର୍ଗକୁ ସିଢ଼ି, ଗରୁଡ଼ ସ୍ତମ୍ଭ, ଆକାଶ ଦୀପ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ସିନ୍ଦୁର ଫରୁଆ, କଜଳ ପାତି ମଧ୍ୟ ବନାଯାଇଥାଏ। ଏହିପରି ଭାବରେ ଘରମାନଙ୍କରେ ତୁଳସୀ ଚଉରା ମୂଳରେ ବନାଯାଇଥାଏ ସବୁ ଜିନିଷ। ଆଉ ଆପଣମାନେ ଏହିପରି ଭାବରେ ବନେଇ ସାରିଲା ପରେ, ମୁରୁଜ ପକାଇ ସାରିଲା ପରେ ଠାକୁରଙ୍କୁ ପୂଜା କରିବେ, ତୁଳସୀ ମାଆଙ୍କୁ ପୂଜା କରିବେ, ଦୀପ ଧୂପ ଝୁଣା ଲଗେଇବେ ଓ ଭୋଗ ଅର୍ପଣ କରିବେ ଓ ତୁଳସୀ ମାଆଙ୍କୁ ସିନ୍ଦୁର ମଧ୍ୟ ଲଗାଯାଇଥାଏ, ଲଗେଇକି ପୂଜା କରିବେ। ତାପରେ ଆମର ଯେଉଁ ମୁରୁଜ ପଡ଼ିଥିବ, ମୁରୁଜକୁ ମଧ୍ୟ ଭୋଗ ଲଗାହେବ, ଅର୍ପଣ କରାହେବ ଓ ଦୀପ ଧୂପ ଝୁଣା ମଧ୍ୟ ବୁଲାହେବ। ଏହିପରି ଭାବରେ ତୁଳସୀ ଚଉରାକୁ ପୂଜା କରାଯାଇଥାଏ। ଆଜି ଦେବ ଉତ୍ଥାପନ ଏକାଦଶୀ ମଧ୍ୟ, ତେଣୁ ଘରେ ଆପଣଙ୍କର ଚାହିଁଲେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଦେବ ଉତ୍ଥାପନ ଏକାଦଶୀ ପାଳନ କରିପାରିବେ। ଘରେ ତ ସମସ୍ତଙ୍କର ପ୍ରାୟ ଆଣ୍ଠୁଆ ଗୋପାଳ ଥାନ୍ତି, ନହେଲେ ବିଷ୍ଣୁଙ୍କର ବିଗ୍ରହ ଥାନ୍ତି, ନହେଲେ ଜଗନ୍ନାଥ ବଳଭଦ୍ରଙ୍କର ବିଗ୍ରହ ମଧ୍ୟ ଥାଏ। ତ ଆପଣମାନେ ଚାହିଁଲେ ଏହି ବିଗ୍ରହଙ୍କୁ ଉଠେଇବାର ବିଧି ମଧ୍ୟ କରିପାରିବେ, ଯାହାକି ଠାକୁରଙ୍କୁ ଉଠେଇବାର ବିଧି ମଧ୍ୟ ରହିଅଛି, ଯାହାକି ଆପଣ ସନ୍ଧ୍ୟା ସମୟରେ ଆଳତି ଯେତେବେଳେ ସନ୍ଧ୍ୟା ଧୂପ ଦେବେ, ସେତିକିବେଳେ ମଧ୍ୟ ଘଣ୍ଟ ଶଙ୍ଖ ବଜେଇ, ତାଳି ବଜେଇ ଠାକୁରଙ୍କୁ ଉଠେଇ ପାରିବେ। ଚାହିଁଲେ ଏହିପରି ଭାବରେ ଘରେ କରିପାରିବେ, ନହେଲେ ଘର ପାଖରେ ଯଦି ମନ୍ଦିରମାନଙ୍କରେ ପୂଜା କରାହେଉଥିବ, ଦେବ ଉତ୍ଥାପନ ଏକାଦଶୀ ପୂଜା କରାଯାଉଥିବ, ତ ସେଠି ଯାଇକି ମଧ୍ୟ ଆପଣମାନେ ପୂଜାରେ ଭାଗ ନେଇପାରିବେ, ନହେଲେ ପୂଜା କରିପାରିବେ। ଆଉ ଏହି ଦିନ ଆପଣମାନେ ଚାହିଁଲେ ଏକାଦଶୀ ବ୍ରତ ଯଦି କରୁଥିବେ, ଯେଉଁମାନେ କରୁଥିବେ ସେମାନେ ଫଳ ଖାଇ ଏକାଦଶୀ ବ୍ରତ କରିଥାନ୍ତି। ବହୁତ ଜଣ ନିର୍ଜଳା ମଧ୍ୟ କରିଥାନ୍ତି। ଆପଣ ଚାହିଁଲେ ନିର୍ଜଳା ଉପବାସ ମଧ୍ୟ କରିପାରିବେ, ଯଦି କରିପାରୁଛନ୍ତି ବହୁତ ଭଲ, ନହେଲେ ଏହିପରି ଭାବରେ ଆପଣମାନେ ଖାଲି ଫଳ ଖାଇ ମଧ୍ୟ ଉପାସ କରାଯାଇଥାଏ। ଆଜି ସନ୍ଧ୍ୟାରୁ ଆରମ୍ଭ ହେଇଯାଉଛି ଦ୍ୱାଦଶ ତିଥି। ଚାହିଁଲେ ଏହି ଦ୍ୱାଦଶ ତିଥିରେ ମଧ୍ୟ ତୁଳସୀ ଦେବୀଙ୍କର ଓ ବିଷ୍ଣୁ ଭଗବାନଙ୍କର ବିବାହ ଉତ୍ସବ, ତୁଳସୀ ବିବାହ ମଧ୍ୟ କରାଇ ପାରିବେ, ଘରେ ମଧ୍ୟ କରିପାରିବେ। ଆମର ତ ଘର ପାଖରେ କରାଯାଇଥାଏ ତୁଳସୀ ବିବାହ ପୂଜା, ଆମେ ସେଇଠି ଯାଇକି ପୂଜା କରିଥାଉ। କିନ୍ତୁ ଆପଣ ଚାହିଁଲେ ଘରେ ତୁଳସୀ ଚଉରା ପାଖରେ ବିଷ୍ଣୁ ଭଗବାନଙ୍କର ଫଟୋ ରଖି ମା ତୁଳସୀଙ୍କି ସୁନ୍ଦର ଭାବରେ ବୋହୂ ଭାବରେ ସଜେଇବେ, ତାଙ୍କୁ ଅଳଙ୍କାର ପିନ୍ଧେଇବେ, ଯେମିତି ଶଙ୍ଖା ସିନ୍ଦୁର ଲଗେଇବେ, ଚୁଡ଼ି ପିନ୍ଧେଇବେ, କାନଫୁଲ ପିନ୍ଧେଇବେ, ମୁଣ୍ଡରେ ଗୋଟେ ଚୁନିରି ଯେମିତି ଢଙ୍କାଯାଏ ସେମିତି ତୁଳସୀ ଚଉରାକୁ ସୁନ୍ଦର ଭାବରେ ନୂଆ ବୋହୂ ଭଳି ସଜାଯାଇଥାଏ। ଓ ସାଇଡ଼ରେ ଫଟୋ ମଧ୍ୟ ଗୋଟେ ପିଢ଼ା ପକେଇକି ମୁରୁଜ ପକେଇବେ, ତାପରେ ପିଢ଼ା ପକେଇକି ଭଗବାନ ବିଷ୍ଣୁଙ୍କର ଫଟୋ ରଖିବେ।
ଆଉ ସେଇ ଫଟୋରେ ଆପଣମାନେ ଯେମିତି ବରକନ୍ୟାଙ୍କୁ ମୁଣ୍ଡରେ ଲଗାଯାଇଥାଏ, ସେହିପରି ଭାବରେ ଲଗେଇବେ। ଏଇଠି ଦେଖନ୍ତୁ, ଆମର ଏଇଠି ବିବାହ, ତୁଳସୀ ବିବାହ ପୂଜା କରାଯାଉଛି। ତ ଏହିପରି ଭାବରେ ଆପଣମାନେ ତୁଳସୀ ବିବାହ ମଧ୍ୟ ଯାହା ଯାହା ବିବାହରେ ନିୟମ ଥାଏ ପୂଜା କରିବାର, ସେମିତି ସବୁ ନିୟମ ହିସାବରେ ଆପଣ ଯଦି କରିପାରିବେ, ନହେଲେ ନାହିଁ ସିମ୍ପଲ୍ ଭାବରେ ମଧ୍ୟ ତୁଳସୀ ଚଉରାକୁ ଏମିତି ସଜେଇକି ବିଷ୍ଣୁ ଭଗବାନଙ୍କର ଫଟୋ ସାଙ୍ଗରେ ମିଶେଇକି ରଖିବେ। ଦୁଇ ଜଣ ଦୁଇ ହାର ମାନେ ଫୁଲମାଳ ପିନ୍ଧେଇବେ। ଫୁଲମାଳ ପିନ୍ଧେଇ ସିନ୍ଦୁର ଚନ୍ଦନ ଲଗେଇଦେବେ। ତାପରେ ଭୋଗ ଅର୍ପଣ କରିବେ। କଳସ ସ୍ଥାପନା ଯଦି କରିବା କଥା କରିବେ। ଏହିପରି ଭାବରେ ପୂଜା କରାଯାଇଥାଏ ତୁଳସୀ ବିବାହ, ଯାହାକି କାଲି ମଧ୍ୟ ଦ୍ୱାଦଶୀ ଅଛି। ଚାହିଁଲେ ଆପଣ ଆଜି ହିଁ ଦ୍ୱାଦଶୀ ମଧ୍ୟ ସନ୍ଧ୍ୟାରୁ ଆରମ୍ଭ ହେଉଛି, ତ ଆପଣମାନେ ଆଜି ମଧ୍ୟ କରିପାରିବେ। ଆଉ ତୁଳସୀ ବିବାହ ସରିଲା ପରେ ଆକାଶ ଦୀପ ଉଠାଯାଇଥାଏ। ଆକାଶ ଦୀପ ଉଠାଇବା ବି ବହୁତ ହି ପୁଣ୍ୟର କାମ। ଆକାଶ ଦୀପ ଉଠିବାର ଦେଖିବା ବି ବହୁତ ହି ପୁଣ୍ୟର କାମ ହୋଇଥାଏ। ତେଣୁ ଆପଣମାନେ ଯଦି ଘର ପାଖରେ କେଉଁଠି ବି ଉଠା ହେଉଥିବ ଆକାଶ ଦୀପ, ଯାଇକି ସେଠାରେ ଜୁହାର ହୁଅନ୍ତୁ ଠାକୁରଙ୍କୁ। ଏହିପରି ଭାବରେ ଠାକୁରଙ୍କର ଆମେ ପୂଜା ଡାଇରେକ୍ଟ ନ କରିପାରିଲେ ବି ଏଇଥିରେ ଆମେ ଭାଗ ନେଇପାରିବା। ତୁଳସୀ ବିବାହ କାଲି ମଧ୍ୟ ରହିଛି। ଯଦି ଆପଣମାନେ ଇଚ୍ଛା ଅଛି କରିବାକୁ ଘରେ, ତାହେଲେ କାଲି ମଧ୍ୟ ଠାକୁରଙ୍କର ବିବାହ, ତୁଳସୀ ବିବାହ କାଲି କରିପାରିବେ ଘରେ। ଆଉ କିନ୍ତୁ କାଲି ମଧ୍ୟ ଆପଣ ଉପାସ ରହିବାକୁ ପଡ଼ିବ। ଉପାସ ରହି ଏଇ ପୂଜା କରିବାକୁ ପଡ଼ିବ। ଏମିତିକି ଏହି ପଞ୍ଚୁକରେ ତ ପ୍ରାୟ ସବୁ ଲୋକ ବିନା ପିଆଜ ରସୁଣରେ ଖାଇଥାନ୍ତି। ବହୁତ ଲୋକ ହବିଷ ମଧ୍ୟ କରିଥାନ୍ତି, ଏକ ଓଳି ଖାଇଥାନ୍ତି। ଯେଉଁମାନେ ମାସ ସାରା କାର୍ତ୍ତିକ ପୂଜା କରିଥାନ୍ତି, ପଞ୍ଚୁକରେ କେତେକ ଲୋକ ହବିଷ କରିଥାନ୍ତି, ଆଉ କେତେକ ଲୋକ ପୁରା କାର୍ତ୍ତିକ ମାସ ସାରା ହବିଷ କରିଥାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ କି କାର୍ତ୍ତିକ ମାସ ସାରା ହବିଷ ନ କରିକି ଖାଲି ଏହି ପଞ୍ଚୁକରେ ହିଁ ହବିଷ କରିଥାନ୍ତି ଆଉ ଏକ ଓଳି ଖାଇଥାନ୍ତି। ଆଉ ବହୁତ ଜିନିଷ ଅଛି ଯାହାକି ହବିଷରେ ଖିଆଯାଏ ନାହିଁ। ସେସବୁ ଯେମିତି ମସୁର ଡାଲି, କୋବି, ବାଇଗଣ, ଏହିପରି ସବୁ ଜିନିଷ ଅଛି ଯାହାକି ଖିଆଯାଏ ନାହିଁ ହବିଷ କଲେ। ଆଉ ଯଦି ଆପଣ ଏଇସବୁ ନିୟମ ମାନିକି ପୂଜା କରିବେ, ତାହେଲେ ଭଗବାନଙ୍କର କୃପା ନିଶ୍ଚୟ ସମସ୍ତଙ୍କ ଉପରେ, ଆପଣଙ୍କ ପରିବାର ଉପରେ ରହିବ। ଯାହା ବି ଆପଣ ଏଇ ପୂଜାରେ ପୁଣ୍ୟ କରିବେ। ଆଉ ଏଇ ପୂଜାରେ ନିୟମ ଅଛି, ଯଦି ଆପଣ ବ୍ରତ କରୁଛନ୍ତି, ଉପାସ କରୁଛନ୍ତି, ଖରାବେଳେ ଯେମିତିକି ଖାଇସାରିଲା ପରେ ଖରାବେଳେ ଯାହା ବି ଫଳ ଫଳ ଖାଇବେ, ଖାଇସାରିଲା ପରେ ଶୋଇବେ ନାହିଁ। ଶୁଆଯାଏ ନାହିଁ, ନିଦ ଶୋଇବାଟା ଏହି ବ୍ରତର ନିୟମ ନାହିଁ। ତେଣୁ ଶୋଇବାଟା ଉଚିତ ନୁହଁ। ଯଦି ଆପଣ ପୂଜା କରୁଛନ୍ତି, ତାହେଲେ ଠାକୁରଙ୍କ ନାମ ନିଅନ୍ତୁ, ଦିନସାରା ପୂଜା କରନ୍ତୁ, ଠାକୁରଙ୍କୁ ଡାକନ୍ତୁ। ଧୀରେ ଧୀରେ ଆପଣଙ୍କ ନିଦ ବି ଲାଗିବ ନାହିଁ। ଏହିପରି ଭାବରେ ହୋମ ଯଜ୍ଞ ମଧ୍ୟ କରାଯାଇଥାଏ, ଯାହାକି ବ୍ରାହ୍ମଣ ଡାକି ଯଦି ପୂଜା କରିବେ, ସେମାନେ ହୋମ ଯଜ୍ଞ କରି ତୁଳସୀ ବିବାହ କରାଯାଇଥାଏ। ଏହିପରି ଭାବରେ ନାମ ନେଇବେ, ପୂଜା କରିବେ, ଯାହାକି ବହୁତ ହି ପୁଣ୍ୟ ମିଳିଥାଏ ଓ ଶାନ୍ତି ବି ମିଳିଥାଏ ମନକୁ। ଆପଣ ଯଦି କରୁନାହାନ୍ତି, ତାହେଲେ ଘରେ କିଛି ନାହିଁ, ସାଧା ଆପଣ ପୂଜା କରନ୍ତୁ। ସନ୍ଧ୍ୟାବେଳେ ଠାକୁରଙ୍କୁ ପୂଜା କରନ୍ତୁ, ମୁରୁଜ ପକାନ୍ତୁ। ଯଦି ନର୍ମାଲ ଯେମିତି କରାଯାଏ ସେମିତି ଯଦି ବି କରିପାରୁଛନ୍ତି କରନ୍ତୁ। ଦେଖିବେ କାର୍ତ୍ତିକ ମାସରେ ଏସବୁ କରିବା ଦ୍ୱାରା ମନ ବହୁତ ପ୍ରଫୁଲ୍ଲିତ ଓ ଖୁସି ରହିଥାଏ। ପଞ୍ଚୁକ ଶେଷ ହେବ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ପୁରା ବିନା ପିଆଜ ରସୁଣରେ ସାଧାରେ ଖାଇକି ପୂଜା କରିକି କରିପାରିଥାନ୍ତି। ଡଙ୍ଗା ଭସା ଯାଇଥାଏ। ଏଇଦିନ ଡଙ୍ଗା ଭସାର ମଧ୍ୟ ପୂଜା ଅଛି। ଡଙ୍ଗା ପୂଜା କରିକି ଡଙ୍ଗା ଭସାଇବା କଥା। ତେଣୁ ଡଙ୍ଗା ଭସା ମଧ୍ୟ ହୋଇଥାଏ ଓ ଘରେ ମାନେ ବିନା ପିଆଜ ରସୁଣରେ କରି ଖାଇବେ ଓ ଠାକୁରଙ୍କ ପୂଜା କରିବେ। ଯେଉଁମାନେ ବିଷ୍ଣୁ ଭଗବାନଙ୍କୁ ପୂଜା କରିଥାନ୍ତି, ମାନେ ଯେଉଁ ଘରେ ଘରେ ଯେଉଁ ଘରେ ବିଷ୍ଣୁ ଭଗବାନଙ୍କୁ ପୂଜା କରାଯାଇଥାଏ, ସେଠାରେ ମା ଲକ୍ଷ୍ମୀ ମଧ୍ୟ ଥାଆନ୍ତି। କାହିଁକି ନା ମା ବିଷ୍ଣୁ ଭଗବାନ ଯେଉଁଠାରେ ଥାଆନ୍ତି, ମା ଲକ୍ଷ୍ମୀ ମଧ୍ୟ ସେଇଠାରେ ଥାଆନ୍ତି। ସେଇ ଯୋଗୁଁ ମା ଲକ୍ଷ୍ମୀଙ୍କର ଓ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ପାଇବା ଲାଗି ଏହି ମହାପଞ୍ଚୁକରେ ଆପଣମାନେ ପୂଜା କରନ୍ତୁ, ଭୋଗ ଅର୍ପଣ କରନ୍ତୁ ଓ ତାଙ୍କର ଆଶୀର୍ବାଦ ପାଆନ୍ତୁ। ଏହିପରି ଭାବରେ ଆପଣମାନେ ପୂଜା କରିପାରିବେ ପଞ୍ଚୁକରେ। ଆଉ ଆପଣଙ୍କୁ ମୋ ଭିଡ଼ିଓଟା କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। କମେଣ୍ଟ କରି କିଛି ବି ପଚାରିବାର ଥିଲେ ନିଶ୍ଚୟ ପଚାରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।